2024 ପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କଂଗ୍ରେସ ଦଳ। କିନ୍ତୁ ୟାରି ଭିତରେ ଏହି ଖବର ଆପଣଙ୍କ ନିକଟରେ ରଖିବାର ଅଭିପ୍ରାୟ ହେଉଛି ଯେ ଏଇ ରାଲି ସମୟରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି କଂଗ୍ରେସ, 150 ଦିନର ଏହି ଯାତ୍ରା ସମୟରେ ରାହୁଲ କେଉଁଠି ରହିବେ? ଆପଣମାନେ ଭାବୁଥିବେ ଯେ ଯେହେତୁ ରାହୁଲ ହେଉଛନ୍ତି କଂଗ୍ରେସର ଯୁବରାଜ ବୋଲି ତାଙ୍କୁ କୁହାଯାଏ, ବିଳାସପୂର୍ଣ୍ଣ ଜୀବନଯାପନ ସେ କରନ୍ତି, ଗୋଟିଏ ବଡ଼ ହୋଟେଲରେ ରହିବେ ଏବଂ ଏହାରି ଭିତରେ କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କଣ୍ଟେନରରେ ରହିବେ କଂଗ୍ରେସର ଯୁବରାଜ। କୌଣସି ବିଳାସପୂର୍ଣ୍ଣ ହୋଟେଲ ନୁହଁ, ବରଂ ଏକ କଣ୍ଟେନରରେ ଯେଉଁଠି ସବୁ ପ୍ରକାର ସୁବିଧା ରହିଛି, ସେଥିରେ ରହିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ତାମିଲନାଡୁର କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଦୀର୍ଘ 3750 କିଲୋମିଟରର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଦୂରତା ଅତିକ୍ରମ କରିବାକୁ ପାଖାପାଖି 5 ମାସ ଅର୍ଥାତ୍ 150 ଦିନର ସମୟ ଲାଗିବ। ତେବେ ବଡ଼ କଥା ହେଉଛି, ଏହି ଯାତ୍ରା ମାଧ୍ୟମରେ ଯେତେବେଳେ କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି, ବିଭିନ୍ନ ପ୍ରସଙ୍ଗକୁ ଆଧାର କରୁଛି, ବେରୋଜଗାରୀ କଥା କୁହାଯାଉ, ଦରଦାମ ବୃଦ୍ଧି କଥା କୁହାଯାଉ, କିନ୍ତୁ ଏହାରି ଭିତରେ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ନୁହଁ, ବରଂ ଏକ କଣ୍ଟେନରରେ ରାତ୍ରି ଯାପନ କରିବେ ରାହୁଲ ଗାନ୍ଧୀ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥାଇପାରେ ଯେ ଏତେ ବଡ଼ ନେତା ଜଣଙ୍କ, ଏତେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବ୍ୟକ୍ତି ଜଣଙ୍କ କଣ୍ଟେନରରେ କେମିତି ରହିବେ? କିନ୍ତୁ କଣ୍ଟେନରରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଜାଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଯେଉଁ କଣ୍ଟେନରରେ ରହିବେ ରାହୁଲ ଗାନ୍ଧୀ, ସେଥିରେ ଗୋଟିଏ ବିଳାସପୂର୍ଣ୍ଣ ଜୀବନଯାପନ କରିବା ଭଳି ସବୁ ପ୍ରକାରର ସୁବିଧା ଦିଆଯାଇଛି। ଏହି କଣ୍ଟେନରରେ ଏସି ଠାରୁ ଆରମ୍ଭ କରି କପଡ଼ା ସଫା କରିବା ପାଇଁ ବା ପିନ୍ଧୁଥିବା ଲୁଗାକୁ ସଫା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଶୋଇବା ପାଇଁ ସେଜଠୁ ଆରମ୍ଭ କରି ଶୌଚାଳୟର ବ୍ୟବସ୍ଥା ରହିଛି ଏବଂ ଏଇଭଳି କଣ୍ଟେନର ଗୋଟିଏ କି ଦୁଇଟି ନୁହେଁ, 60ଟି କଣ୍ଟେନର ପ୍ରସ୍ତୁତ କରାଯାଇଛି ଏବଂ ଏହି 60ରୁ କଣ୍ଟେନର ଭିତରୁ ଅଧାରୁ ଅଧିକ କଣ୍ଟେନରରେ ଏସିର ବ୍ୟବସ୍ଥା କରାଯାଇଛି। 150 ଦିନର ଏହି ଯାତ୍ରା ସମୟରେ ଯେତେବେଳେ 3750 କିଲୋମିଟରର ଯାତ୍ରାକୁ ପୂର୍ଣ୍ଣ କରିବେ ରାହୁଲ ଗାନ୍ଧୀଙ୍କ ସମେତ ଦଳର ଅନ୍ୟ ନେତାମାନେ, ଠିକ୍ ସେତିକି ବେଳେ ଏହି ନେତାମାନଙ୍କ ଭିତରୁ ମଧ୍ୟ କିଛି ବ୍ୟକ୍ତି ବିଶେଷ ଏହି କଣ୍ଟେନରରେ ରାହୁଲ ଗାନ୍ଧୀଙ୍କ ସହିତ ରହିବେ, ଯେଉଁଥିପାଇଁ 60ଟି କଣ୍ଟେନରକୁ ପ୍ରସ୍ତୁତ କରି ରଖାଯାଇଛି। ତେବେ କ'ଣ ରହିଛି ଏହିସବୁ କଣ୍ଟେନରରେ ଖାସିୟତ, କେମିତି ଏଥିରେ ଅନେକ ପ୍ରକାରର ସୁବିଧାକୁ ରଖାଯାଇଛି, ଆସନ୍ତୁ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ନଜର ପକାଇବା। କଣ୍ଟେନରରେ ରହିବେ ରାହୁଲ ଗାନ୍ଧୀ। 150 ଦିନ ଧରି କଣ୍ଟେନରରେ ରାତି ବିତାଇବେ କଂଗ୍ରେସର ଯୁବରାଜ। ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କର ଏଭଳି ଏକ ନିଆରା ଷ୍ଟାଇଲ ଦେଖିବାକୁ ମିଳୁଛି, ଯେଉଁଠି ବିଳାସପୂର୍ଣ୍ଣ ହୋଟେଲ ନୁହଁ, ବରଂ କଣ୍ଟେନରରେ ରହିବେ ସେ। ଏଥିରେ ଅତ୍ୟାଧୁନିକ ସୁବିଧା ରହିଛି। ସେଜଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁକିଛି ଏହି କଣ୍ଟେନର ଭିତରେ ନିର୍ମାଣ କରାଯାଇଛି ଏବଂ ଆରାମ ପାଇଁ ଏସିର ବ୍ୟବସ୍ଥା କରାଯାଇଛି। ଲୁଗା ସଫା କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଏଇଭଳି 60ଟି କଣ୍ଟେନରକୁ ପ୍ରସ୍ତୁତ କରାଯାଇଛି, ଯେଉଁ କଣ୍ଟେନର ଗୁଡ଼ିକ ଏହି ଯାତ୍ରା ସହିତ ଚାଲିବେ। ରାତ୍ରି ଯାପନ ସମୟରେ 60 କଣ୍ଟେନରରେ ରହିବେ ରାହୁଲଙ୍କ ସମେତ ଏହି ଯାତ୍ରାରେ ସାମିଲ ହୋଇଥିବା କିଛି ନେତା। ଆଉ ବଡ଼ କଥା ହେଉଛି ଯେ ଖାଇବେ କ'ଣ? ଶୋଇବା ପୂର୍ବରୁ ରାତ୍ରି ଭୋଜନ ହେଉ, ଦ୍ୱିପହରେ ଖାଦ୍ୟ ହେଉ, କ'ଣ ଖାଇବେ? କିନ୍ତୁ କଥା ହେଉଛି ଯେ କେଉଁଠୁ ଖାଦ୍ୟ ଆସିବନି, ବରଂ ଯେଉଁ ନେତାମାନେ ରାହୁଲ ଗାନ୍ଧୀଙ୍କ ସହିତ ଥିବେ ସେମାନେ ଏକାଠି ମିଶି ରୋଷେଇ କରିବେ। ଏନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଏକାଠି ଏମାନେ ଖାଇବେ ଏବଂ ସେଇ ଖାଦ୍ୟକୁ ଏମାନେ ରୋଷେଇ ମଧ୍ୟ କରିବେ। ଏବଂ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି କଂଗ୍ରେସ, ଠିକ୍ ସେତିକି ବେଳେ 12 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯାତ୍ରା କରାଯିବ, ରାଲି କରାଯିବ। ଆଉ 150 ଦିନ ଭିତରେ 3570 କିଲୋମିଟରର ଯାତ୍ରା ପୂର୍ଣ୍ଣ କରିବ କଂଗ୍ରେସ। ଦିନରେ ଦୁଇଥର ଯାତ୍ରା କରିବେ ନେତାମାନେ ବା ଏଇ ଭାରତ ଯୋଡ଼ ଯାତ୍ରା ଦିନକୁ ଦୁଇଥର ହେବ। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା 30ରୁ 7ଟା ଯାଏଁ। ଖରା ରହୁଛି, ପାଗରେ ପରିବର୍ତ୍ତନ ରହୁଛି ଏବଂ ତାକୁ ନଜରରେ ରଖି ଏଭଳି ପ୍ଲାନିଂ ମଧ୍ୟ କରାଯାଇଛି। ରାହୁଲଙ୍କ ସହିତ କିଛି 300 ନେତା, ଦଳୀୟ ନେତା ଯେଉଁମାନେ ଜାତୀୟ ସ୍ତରରେ ରହିଛନ୍ତି, ସେମାନେ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏହାରି ଭିତରେ ଗୋଟିଏ ଭିନ୍ନ ବାର୍ତ୍ତା ହୁଏତ ରାହୁଲ ଗାନ୍ଧୀ ଏଭଳି ଢଙ୍ଗରେ ଦେବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଭାରତ ଯୋଡ଼ ଯାତ୍ରାକୁ ନେଇ ଅନେକ ଆଲୋଚନା କରାଯାଉଛି, କିନ୍ତୁ ଏହାର ଭିତରେ ଶ୍ରୀଯୁକ୍ତ ଗୁରୁ, କୌଣସି ହୋଟେଲ କିମ୍ବା ପାର୍ଟି ଅଫିସ ନୁହଁ, ବରଂ ଗୋଟେ କଣ୍ଟେନରରେ ରହି ରାହୁଲ ଗାନ୍ଧୀ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏଠି କଣ୍ଟେନର ବିଷୟ ନୁହେଁ, ବିଷୟ ହେଉଛି ଭାରତକୁ ଯୋଡ଼ିବା। ଭାରତକୁ କଣ ପାଇଁ ଯୋଡ଼ିବା ନା ଆର୍ଥିକ ବିଷମତାକୁ ନେଇ, ସାମାଜିକ ଧ୍ରୁବୀକରଣକୁ ନେଇ, ରାଜନୈତିକ କେନ୍ଦ୍ରୀକରଣକୁ ନେଇକି। ଆଜି ଦେଶରେ ମହଙ୍ଗାଇ, ବେରୋଜଗାର, ଧର୍ମ, ଜାତି, ଭାଷାକୁ ନେଇକି ଯୋଉ ଘୃଣାଭାବ ଜାରି ରହିବା, ଜନମତକୁ କିଣିବା, ସାମ୍ବିଧାନିକ ସଂସ୍ଥାକୁ ପ୍ରେସର କରିକି ଅପବ୍ୟବହାର କରିବାର ଯୋଉ ଆରୋପ ଲାଗିଛି, ସାଧାରଣତଃ ଏ ଗଣତନ୍ତ୍ର ଏବଂ ଏ ଦେଶ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଯେଉଁମାନେ ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ, ଲୋକଙ୍କର ଆତ୍ମାକୁ ଖଣ୍ଡ ଖଣ୍ଡ କରିକି ଲୋକଙ୍କ ଦେହରେ ଘୃଣା ଭାବନା ଜାରି ରଖୁଛନ୍ତି, ସେଭଳି ତାକତ ବିରୁଦ୍ଧରେ ଇଏ ହେଉଛି ଗୋଟିଏ ପ୍ରୟାସ। ଏହାର ନେତୃତ୍ୱ ନେଉଛି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ। କିନ୍ତୁ ସାମାଜିକ କର୍ମୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବର୍ଗର ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା, ସେମାନେ ସ୍ୱତଃପ୍ରବୃତ୍ତ ଏ ଆନ୍ଦୋଳନରେ, ଏ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ସେଇଥିଲାଗି ଆଜି କନ୍ୟାକୁମାରୀ ପାଖରୁ ଏ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି ଔପଚାରିକ ଭାବରେ।
ତେବେ 2024କୁ ନଜରରେ ରଖି ଦଳ ପକ୍ଷରୁ ଏଭଳି ରାଲି କରାଯାଉଛି, ଭାରତ ଯୋଡ଼ ଯାତ୍ରା କରାଯାଉଛି, କିନ୍ତୁ ଏସବୁ ଭିତରେ ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ବଡ଼ ବଡ଼ ନେତା ଏଭଳି ରାଲିରେ ସାମିଲ ହୁଅନ୍ତି, ଅନେକ ଗୁଡ଼ିଏ ବ୍ୟବସ୍ଥା ସୁବିଧା ସେମାନଙ୍କ ପାଇଁ କରିଦିଆଯାଏ। କିନ୍ତୁ ଏଇ ରାଲିରେ ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କ ଅତି ନିକଟରେ ପହଞ୍ଚିବା ପାଇଁ ଏଭଳି ଗୋଟିଏ ତରିକା ଦଳ ପକ୍ଷରୁ ଆପଣାଯାଇଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକ, ବେରୋଜଗାରଙ୍କର ଭଏସ କଣ ରହିଛି, ଚାଷୀମାନଙ୍କର ସ୍ୱର କଣ ରହୁଛି, ମା ମାଉସୀ ମହିଳାମାନଙ୍କର ବେଦନା କଣ ରହିଛି ଏବଂ ଶ୍ରମିକମାନଙ୍କର କି ସମସ୍ୟା ରହିଛି, ତାକୁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯେତେବେଳେ ପାଦରେ ଚାଲି ଚାଲି ଯିବେ ରାହୁଲ ଗାନ୍ଧୀ, ତାଙ୍କ ସହିତ ହଜାର ହଜାର ଲୋକ ଯେତେବେଳେ ସାମିଲ ହେବେ, ରାହୁଲ ଗାନ୍ଧୀ ଫିଡବ୍ୟାକ୍ ନେବେ। ଲୋକଙ୍କର ସମସ୍ୟାଟା ବିଧାନସଭା ଭିତରେ, ପାର୍ଲାମେଣ୍ଟ ଭିତରେ କଂଗ୍ରେସ ତ ବିଭିନ୍ନ ରାଜ୍ୟ ଏବଂ ସଂସଦରେ ଜାରି ରଖିଛି, କିନ୍ତୁ ତୃଣମୂଳ ସ୍ତରରେ ଲୋକଙ୍କର ଯୋଉ ବେଦନା ରହିଛି, ଲୋକଙ୍କର ଯୋଉ ସମସ୍ୟା ରହିଛି, ତାକୁ ଶୁଣିବା ଏବଂ
କିନ୍ତୁ ଏଭଳି କଣ୍ଟେନରରେ ରହିବା, 3750 କିଲୋମିଟର ଦୂରତା, 150 ଦିନ ଏଭଳି ଢଙ୍ଗରେ ରହିବା, ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବା ସଫଳ ହେବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଅତୀତରେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଜାନୁଆରୀରୁ ଜୁନ 1983ରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର 6 ମାସ ପାଇଁ ଭାରତ ଯାତ୍ରା କରିଥିଲେ ଏବଂ ତତ୍କାଳୀନ କଂଗ୍ରେସର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର 2003ରୁ 2004 ଭିତରେ 2700 କିଲୋମିଟର ପଦଯାତ୍ରା କଲା ପରେ ସେଠି ମଧ୍ୟ କଂଗ୍ରେସ ସରକାର ଆସିଥିଲା। ଏବଂ ଆପଣଙ୍କୁ ମୁଁ ମନେ ପକେଇ ଦଉଛି, କଂଗ୍ରେସର ବରିଷ୍ଠ ନେତା ସେ ହେଉଛନ୍ତି ଦିଗ୍ବିଜୟ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ। ସେ ନର୍ମଦା ପରିକ୍ରମା ଯାତ୍ରା 3000 କିଲୋମିଟର ତିନୋଟି ରାଜ୍ୟକୁ ନେଇକି କରିଥିଲେ। ଇଏ ହଉଛି ଲୋକଙ୍କର ଭାବନାକୁ କନେକ୍ଟ କରିବା। ଆ ଦ୍ୱାରା
କଣ୍ଟେନରରେ ରହିବା ପରେ ଆପଣମାନେ ଲୋକମାନଙ୍କ ଭାବନାକୁ ବୁଝିପାରିବେ, ତାଙ୍କ ନିକଟରେ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ପହଞ୍ଚି ପାରିବୁ। ଯେ ଯାତ୍ରା କେବଳ ପଲିଟିକାଲ ରିଜୁଭିନେସନ ପାଇଁ ନୁହେଁ, ପଲିଟିକାଲ ଉଦ୍ରେକ ପାଇଁ ନୁହେଁ, ଏ ଯାତ୍ରା ହଉଛି ଭାରତ ବର୍ଷର ଆତ୍ମାକୁ ଚିହ୍ନିବା ପାଇଁ ଏକ ଯାତ୍ରା। ନହେଲେ ଆପଣ 150 ଦିନର ଯାତ୍ରା ଭିତରେ ଆପଣ ଦେଖିବେ ଗୁଜୁରାଟ, ହିମାଚଳର ଇଲେକ୍ସନ ମଧ୍ୟ ଆସୁଛି। ଏ ଯାତ୍ରାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦିଓ ଆମେ ଏକ ରାଜନୈତିକ ଦଳ, କ୍ଷମତା ପାଇବା ଆମର ଆଶା ଥାଇପାରେ।
ଶ୍ରୀଯୁକ୍ତ ଗୁରୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ପ୍ରୟାସ କରିବ, ଏକଥା ଗ୍ରହଣୀୟ। କିନ୍ତୁ ଆଉ ଗୋଟିଏ ଛୋଟିଆ ପ୍ରଶ୍ନର, ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦଳୀୟ ନେତାଙ୍କ ସହିତ ମଧ୍ୟ ଆଉ ଟିକେ ଅଧିକ ମିଶିବା ପାଇଁ ରାହୁଲ ଚାହୁଁଛନ୍ତି କି? କାରଣ ଯେଉଁ ନେତାମାନେ, କିଛି ନାମ ବା କିଛି ବିଶିଷ୍ଟ ନେତାମାନେ ଯେଉଁମାନେ ରାହୁଲଙ୍କ ସହିତ ସାମିଲ ହେବେ, ସେମାନଙ୍କ ସହିତ ରାହୁଲ ଗାନ୍ଧୀ ରହିବେ, ସେମାନଙ୍କ ସହିତ ମିଶି ରୋଷେଇ କରିବେ, ଏକାଠି ଖାଇବେ। କେବଳ ସାଧାରଣ ଜନତା ନୁହଁ, ନିଜ ଦଳର ନେତାଙ୍କ ସହିତ ମଧ୍ୟ ଆଉ ଟିକେ ଜଡ଼ିତ ହେବା ପାଇଁ ରାହୁଲ ଚାହୁଁଛନ୍ତି କି?
ସ୍ୱାଭାବିକ କଥା, ଦୁଇଟି ପର୍ଯ୍ୟାୟରେ ଯେତେବେଳେ ବ୍ୟାପକ ସମୟ ମିଳିବ, ସନ୍ଧ୍ୟା 6:30 ପରୁ ରାତି 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ବିଭିନ୍ନ ପ୍ରସଙ୍ଗ ଉପରେ ନେତାମାନଙ୍କ ସହିତ ଆଲୋଚନା ହବ, ସମସ୍ତଙ୍କୁ ଜାଣିବାର ସୁଯୋଗ ମିଳିବ। ଇଏ ହଉଛି ଗୋଟିଏ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାରେ ନିଜର ଦକ୍ଷତା, ନିଜର କାର୍ଯ୍ୟକ୍ରମ, ନିଜର ଆଚରଣ, ଉଚ୍ଚାରଣ, ଦେଶ ପ୍ରତି ସମର୍ପିତ ଭାବନାକୁ ନେଇକି ଯୋଡ଼ିବାର ଇଏ ଗୋଟେ ସର୍ବୋତ୍କୃଷ୍ଟ ଉତ୍ତମ ପ୍ରୟାସ। ଏ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହବ, ଏଥିରେ ଦୁଇ ମତ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପଦ୍ମାକର ଗୁରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେତେବେଳେ 150 ଦିନ ଧରି କଣ୍ଟେନରରେ ରାତ୍ରି ଯାପନ କରିବେ ରାହୁଲ ଗାନ୍ଧୀ। 3750 କିଲୋମିଟରର ଭାରତ ଯୋଡ଼ ପଦଯାତ୍ରା ସମୟରେ ଏହି କଣ୍ଟେନରରେ ରାତ୍ରି ଯାପନ କରିବେ କଂଗ୍ରେସର ଯୁବରାଜ।